ରୁଟି ସାଙ୍ଗରେ ପନିର ଖୁର୍ଚନ ବନେଇବାକୁ ଜମାରୁ 10 ମିନିଟ୍ ଲାଗେ, ବିଲକୁଲ ବେଶୀ ସମୟ ଲାଗେନି। ଆଗେ ପିଆଜ, ସିମଲା ମିର୍ଚ ଆଉ ଆପଣଙ୍କର ଟମାଟୋକୁ ଏମିତି ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେବେ। କାଟି ସାରିଲା ପରେ ତେଲରେ ଆମେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ବଟର୍ ପକାଇବା। ଚାହିଁଲେ ପ୍ଲେନ୍ ବଟର୍ କିମ୍ବା ତେଲରେ ବି କରିପାରିବେ। ଜିରା ଆଉ ହିଙ୍ଗୁର ଛୁଙ୍କ ଲଗାଇଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବା। ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ପାଇଁ ତାକୁ କଷି ନେବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ଆଉ ଗୋଟେ ମିନିଟ୍ ପାଇଁ କଷି ନେବା। ପିଆଜ ଆଉ ଟମାଟୋ ସାଙ୍ଗରେ ଲୁଣ ପକାଇକି ତାକୁ ବି ଟିକେ କଷିଦେବା। ଟମାଟୋ ସିଝିଗଲେ ସେଥିରେ କ୍ୟାପ୍ସିକମ୍ ପକାଇବା, ତାକୁ ବି ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଟିକେ ଫ୍ରେଶ୍ କ୍ରିମ୍ ଦେବା। ଯଦି ଫ୍ରେଶ୍ କ୍ରିମ୍ ନାହିଁ, ଆପଣ ଘରର ସରକୁ ବି ଫେଣ୍ଟିକି ଦେଇପାରିବେ। ପନିର ପକାଇକି ଗୋଳେଇ ଦେବା, 2 ମିନିଟ୍ ଫୁଟିବାକୁ ଦେବା ଆଉ ଆମ ପନିର ଖୁର୍ଚନ ରେଡ଼ି ହେଇଯାଇଛି।